ଦିଗନ୍ତ ବିସ୍ତାରୀ ବିସ୍ତୀର୍ଣ୍ଣ ସ୍ୱର୍ଣ୍ଣିମ ବେଳାଭୂମି, ଆଖି ପାଇଲା ଯାଏ ନୀଳ ଜଳରାଶି, ତାରି କୂଳରେ ଉଦ୍ଘାଟିତ ହୋଇଛି ଇକୋ ରିଟ୍ରିଟ୍। ପ୍ରଚୁର ପ୍ରାଚୁର୍ଯ୍ୟ ଭରା ସୋନାପୁରର ସୁନାବାଲିରେ ପର୍ଯ୍ୟଟକଙ୍କ ପାଦ ପଡ଼ିବା ବି ଆରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଇକୋ ରିଟ୍ରିଟ୍। ପ୍ରତି ସନ୍ଧ୍ୟାରେ ନାଚ ଗୀତ ସହ ରେସ୍ତୋରାଁ, ବିଚ୍ ଓ ବାର୍ର ମଜା ଉଠାଇ ପାରିବେ ପର୍ଯ୍ୟଟକ।
21ଟି ଜେନେରାଲ ରୁମ୍ ତଥା 5ଟି ପ୍ରିମିୟମ୍ ରୁମ୍ର ଇକୋ ରିଟ୍ରିଟ୍ 3 ମାସ ଯେଉଁ ସିଜନାଲି ଯେଉଁଟା ହୁଏ, ସ୍ୱିସ୍ ଆଣ୍ଡ ଟର୍କିସ୍ କନସେପ୍ଟରେ ଆଉ ବହୁତ ସୁନ୍ଦର ଭାବେ କରାଯାଇଛି। ମୁଁ ଆଶା କରିବି ଆମ ଯେଉଁ ଟୁରିଷ୍ଟ ମାନେ ଯେମିତି ଫିଲ୍ କରିପାରିବେ ହୋମ୍ ଏଟ୍ ହୋମ୍, ସେ କନସେପ୍ଟରେ କରାଯାଇଛି।
ବ୍ରହ୍ମପୁର ଉପକଣ୍ଠ ସୋନାପୁର ବେଳାଭୂମିରେ ତିଆରି ହୋଇଛି 25ଟି କଟେଜ୍। ଏଥିରେ 5ଟି ପ୍ରିମିୟମ୍ କଟେଜ୍ ବି ରହିଛି। କଟେଜରେ ଦୁଇ ଜଣଙ୍କ ପିଛା 4500ରୁ ଆରମ୍ଭ କରି 7000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ମା ବାଳକୁମାରୀ ଓ ସିଦ୍ଧ ଭୈରବୀ ପୀଠ ଦର୍ଶନ ସହ ବେଳାଭୂମିରେ ୱାଟର ସ୍ପୋର୍ଟସ, ଏଟିଭି ରାଇଡିଂ ସହ ପାରାସେଲିଂର ସୁବିଧା ବି ରହିଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ପର୍ଯ୍ୟଟକ।
ପ୍ରଥମ ଥର ଆସିଛୁ, ଭଲ ଲାଗୁଛି ବିଚ୍ଟା। ବିଚ୍ଟା ବହୁତ କ୍ଲିନ୍ ଅଛି ଆଉ ପାଣିଟା ବି ବହୁତ ଭଲ ଦିଶୁଛି। ଜାଗାଟା ଭଲ ଲାଗୁଛି, ରେଟ୍ସ ଭଲ ଅଛି। କଟେଜ ଗୁଡ଼ା ବହୁତ ଭଲ ହେଇଛି। Cottage generally, in general eco ରିଟ୍ରିଟ୍ର cottage ଗୁଡ଼ା ବହୁତ ଭଲ ଥାଏ।
ଦୁଇଟା କ୍ୟାଟେଗୋରୀର ରୁମ୍ସ ଅଛି। ଗୋଟେ ସ୍ୱିସ୍ କଟେଜ୍ ଟେଣ୍ଟସ୍ ଆଉ ଗୋଟେ ହେଉଛି ପ୍ରିମିୟମ୍ କଟେଜ୍ ଟେଣ୍ଟସ୍। ଗୋଟେ ପ୍ରାଇସ୍ ଆପଣଙ୍କ ଡିଲକ୍ସ ଟେଣ୍ଟସର ହେଉଛି 4500 plus taxes and ପ୍ରିମିୟମର around say 5 to 6,000 rupees.
ସୁରକ୍ଷା ଓ ପରିମଳ ବ୍ୟବସ୍ଥା ପ୍ରତି ପ୍ରଶାସନ ବେଶ୍ ଗୁରୁତ୍ୱ ଦେଇଥିବା ବେଳେ ଅଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କ ସମାଗମ ହେବା ଆଶା କରାଯାଉଛି। ସୋନାପୁର ବେଳାଭୂମିରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।